ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣಂ ବୟಂ ନମୋ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମୃତ୍ୟୁ ପରେ ଯମଦଣ୍ଡ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେମାନେ ଆଲୋଚନା କରୁଥିଲେ ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ ଗରୁଡ଼କୁ ଏ ଶରୀର ଭିତରେ କିଭଳି ଭାବରେ ଯୋଗ ସାଧନ କରାଯାଇପାରିବ, ଆଉ ଏ ଶରୀର ସକଳ ତୀର୍ଥକୁ ମଧ୍ୟ ଯୋଗ ସାଧନ ବଳରେ ଦର୍ଶନ କରିହେବ, ସେ କଥାକୁ ଆଲୋଚନା ଆମ୍ଭେମାନେ କରିଛେ। ଭକ୍ତବନ୍ଧୁ, ଆଜି ଆଲୋଚନା କରିବା କ'ଣ କ'ଣ ସବୁ ତଥ୍ୟ ପ୍ରଦାନ କରୁଛନ୍ତି ଭଗବାନ ଗରୁଡ଼କୁ। କହିଲେ, ସାଧୁ ସଙ୍ଗ ନିରନ୍ତରେ କଲେ ବଡ଼େ ଜ୍ଞାନ, ଜ୍ଞାନ ବଳେ ଦେହ ମଧ୍ୟେ ଦେଖ ତୀର୍ଥମାନ। ଆପଣ କହିବେ, ଦେହରେ କେମିତି ଆମେ ତୀର୍ଥ ଦର୍ଶନ କରିବୁ? ନା, କେବଳ ସାଧୁ ସଙ୍ଗ, ସାଧୁ ହିଁ, ଗୁରୁ ହିଁ ଆପଣଙ୍କୁ ଦର୍ଶନ କରିଦିଅନ୍ତି। କହିଲେ, ତତ୍ତ୍ୱଜ୍ଞ ହୋଇଲେ ଦିବ୍ୟ ସ୍ୱରୂପକୁ ଧରେ, ପିଣ୍ଡ ବ୍ରହ୍ମାଣ୍ଡ ଦୁହିଁଙ୍କୁ ଦେଖ ସମାନରେ। କହିଲେ, ପିଣ୍ଡ ବ୍ରହ୍ମାଣ୍ଡର ତତ୍ତ୍ୱକୁ ଆପଣମାନେ କେବଳ ସାଧୁ ସଙ୍ଗ ଆଉ ଗୁରୁ କରିଲେ ତାହା ଜାଣି ଅଜ୍ଞାନ ନ ଭ୍ରମନ୍ତି ପ୍ରାଣୀ। ଗୁରୁ କଲେ ଆଉ ସାଧୁ ସଙ୍ଗ କଲେ ହିଁ ଆପଣଙ୍କୁ ସାଧୁମାନେ ଶରୀର ଭିତର ପିଣ୍ଡ ତତ୍ତ୍ୱକୁ ପ୍ରଦାନ କରନ୍ତି। ଆମ୍ଭେମାନେ ସମସ୍ତେ ନିଜର ମନ୍ଦିରକୁ ଗଲେ ଗୋତ୍ର କହୁ, ଅର୍ଥାତ୍ ଆମେ ସମସ୍ତେ 49 ଗୋତ୍ରରେ ବନ୍ଧା। ଏ 49 ଗୋତ୍ରର 49 ସାଧୁ, ଆମେ ସମସ୍ତେ ସାଧୁର ଅଂଶ। ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ଆପଣମାନେ ଦେଖିବେ, ଯମଦଗ୍ନି, ବିଶ୍ୱାମିତ୍ର, ଗୌତମ, କଶ୍ୟପ, ଅଗସ୍ତ୍ୟ, ବୃହସ୍ପତି, ଇନ୍ଦ୍ର, କୌଶଳ, କୁଶିକ, କୌଶିକ, ଘୃତ କୌଶିକ, କାତ୍ୟାୟନ, କୃଷ୍ଣାତ୍ରେୟ, ଆତ୍ରେୟ, ଦତ୍ତାତ୍ରେୟ, ଶଙ୍କୁତି, ବରାସ, ଭାର୍ଗବ, ଅଙ୍ଗିରସ, ଦୟା, ପ୍ରାପଣ୍ୟ, ବାସୁକୀ, ରୋତମ, କାଣ୍ଡିନ୍ୟ, ହାରିସେ, କାପିଞ୍ଜଳ, କପିଞ୍ଜଳ, ଶୀତଞ୍ଜଳ, ଧନଞ୍ଜୟ, ଜାସ୍ମ, ଉର୍ଦାଳକ, ମଧୁ, ଛନ୍ଦସ୍ୟ, ତପୋବନ, ନାଗସ୍ୟ, ଭରଦ୍ୱାଜ, ଆଷ୍ଟିଷଣ, ବତ୍ସ, ବିଦ, ରୋହିତନାଶ, କର୍ଣ୍ଣ, ସୌନକ, ମୁଦ୍ଗଲ, ମୌଦ୍ଗଲ। ଇଏ ହେଉଛି ମୂଳ ଗୋତ୍ର ଆମର। ଭକ୍ତବନ୍ଧୁ, ଏମାନେ ସମସ୍ତେ ଋଷି। ଆମେ ଏ ଋଷିଙ୍କ ଠାରୁ ଆମର ଜାତ ହେଉଛି। ଆଉ ଏଇ ଋଷି ଚାହିଁଲେ ଆମେ ତାଙ୍କର ସାଧୁସଙ୍ଗ ଲାଭ କଲେ, ଅର୍ଥାତ୍ ଯେକୌଣସି ସାଧୁଙ୍କର ସଙ୍ଗରେ ଆମକୁ ପିଣ୍ଡ ଜ୍ଞାନର ତତ୍ତ୍ୱ ମିଳିଯାଆନ୍ତି। ଆଉ କେଉଁମାନେ ପିଣ୍ଡ ଜ୍ଞାନ ତତ୍ତ୍ୱ ପ୍ରଦାନ କରିପାରନ୍ତି? ଜ୍ଞାନୀ ପ୍ରଦାନ କରିପାରନ୍ତିନି। ତ ଆପଣ କହିବେ, ଜ୍ଞାନୀ କରିବେନି ଆଉ କିଏ? ଭାଗବତ କହିଲେ, ଜ୍ଞାନୀ କରିପାରନ୍ତିନି। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଅର୍ଥାତ୍ ସୁଜ୍ଞାନୀ ହେଲେ ହିଁ ଆପଣଙ୍କୁ ଏ ପିଣ୍ଡ ତତ୍ତ୍ୱର ସେଇ କଥାକୁ ଶ୍ରବଣ କରାଇପାରିବ। କହିଲେ, ବ୍ରହ୍ମ ଭିନ୍ନ ସମସ୍ତଙ୍କୁ ମିଥ୍ୟା ଯେ ମଣଇ, ବ୍ରହ୍ମ ଏକମାତ୍ର ସତ୍ୟ ବୋଲି ସେ ଭାବଇ। ଯେତେବେଳେ ପିଣ୍ଡ ଜ୍ଞାନ ତତ୍ତ୍ୱ ଆସିଯାଏ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ବ୍ରହ୍ମ ଏକା ସତ୍ୟ ବୋଲି ବିଚାର କରେ। କହିଲେ, ଧନ ଦାରା ସୁତ ଦେହ ସକଳ ନିତ୍ୟ, ଏହି ମାନଙ୍କରେ ତିଳେ ହେଲେ ନାହିଁ ସତ୍ୟ। ସେ ମନ ଭିତରେ ଚିନ୍ତା କରେ, ପ୍ରକୃତରେ ଧନ ଆଉ ମାୟା, ସଂସାର ମାୟା, ଦାରା ସୁତ ଏଗୁଡ଼ିକ ସତ୍ୟ ନୁହେଁ। ମଣିଷ ଦେଖନ୍ତୁ, ଯେତେବେଳେ ମଶାଣି ଆଡ଼କୁ ଯାଏ, ଗୋଟେ ଶ୍ମଶାନ ବୈରାଗ୍ୟ ଅଛି। ଶ୍ମଶାନ ବୈରାଗ୍ୟ କ'ଣ? ଦୁଇ ପ୍ରକାର ବୈରାଗ୍ୟ ଆପଣ ସମସ୍ତେ ଜାଣିଛନ୍ତି ଏ କଥା। ଗୋଟେ ପ୍ରସବ ବୈରାଗ୍ୟ, ଗୋଟେ ଶ୍ମଶାନ ବୈରାଗ୍ୟ। ପ୍ରସବ ବୈରାଗ୍ୟ କ'ଣ ନା, ଯେତେବେଳେ ଗୋଟିଏ ପୁତ୍ରର ସନ୍ତାନଙ୍କର ଜନନୀ ହୁଏ ବା ଜନ୍ମ ଦିଏ ଯେତେବେଳେ, ସେତେବେଳେ ମା ବିଚାର କରେ ବା ଗର୍ଭକଷ୍ଟ ପାଉଥିବା ନାରୀଟି ବିଚାର କରେ, ଏଇ ଗୋଟିକ ଲାଷ୍ଟ, ଆଉ ବୋପାଲ ଇଏ କଷ୍ଟ ଭିତରେ ଆଉ ବସିବିନି। ଦେଖିଲା ବେଳକୁ ଶେଷକୁ 10-12ଟି ପୁତ୍ର ସନ୍ତାନ, କନ୍ୟା ସନ୍ତାନ ଜନ୍ମ କରେ ମା। ଆଶ୍ଚର୍ଯ୍ୟ ହୁଅନ୍ତି ସମସ୍ତେ, କଣ ତୁ କ'ଣ କହୁଥିଲୁ, ଆଉ ଏଗୁଡ଼ିକରେ ପଶିବୁନି, ଆଉ ଜନ୍ମ କରିବୁନି? ଦେଖିଲା ବେଳକୁ ସବୁବେଳେ ନା ସେତିକିବେଳେ କହୁଥିଲି, ପୁଣି ଦେଖିଲା ପୁତ୍ର ସନ୍ତାନ। ଯାହାକୁ ପ୍ରସବ ବୈରାଗ୍ୟ କଷ୍ଟ ବେଳେ ମନେ ପଡ଼େ କହେ, ଆଉ ତାପର ସନ୍ତାନ ପୁଣି ଜନ୍ମ କରି ଚାଲେ। ପ୍ରସବ ବୈରାଗ୍ୟ, ଆଉ ଗୋଟେ ଶ୍ମଶାନ ବୈରାଗ୍ୟ। ଯେତେବେଳେ ମଶାଣିକୁ ମଣିଷ ଯାଏ, ଆହା, ଦାମ ଭାଇ ଚାଲିଗଲେ, ରାମ ଭାଇ ଚାଲିଗଲେ, କୃଷ୍ଣ ଭାଇ ଚାଲିଗଲେ, କିନ୍ତୁ କ'ଣ ନେଇଗଲେ ମୁଣ୍ଡେଇକି? ସଂସାରରେ କିଛି ନାହିଁ, ସବୁ ଅସତ୍ୟ। ଦେଖିଲ, ସେତିକିବେଳେ ମଣିଷ ସଂସାରରେ ନାନା ପ୍ରକାର ବୈରାଗ୍ୟ କଥା କହେ। ଘରକୁ ଆଇଲେ ଚାଖେଣ୍ଡେ ଜାଗା ପାଇଁ ଭାଇକି ହାତ ଉଠାଏ, ଶେଷରେ ଧନ ପାଇଁ, ଟଙ୍କା ପାଇଁ ପର ଘର ଚୋରି କରେ, ପର ନାରୀକୁ କୁଦୃଷ୍ଟିରେ ଦେଖେ। ଏଇଭଳି ଭାବରେ ତାର ସମୟ ଶ୍ମଶାନରେ ଦେଖିଲା ବେଳକୁ ନାନାଦି ପ୍ରକାର ଜ୍ଞାନ କଥା। ଇଏ ବୈରାଗ୍ୟ ତାର ଜାତ ହୋଇଯାଏ ଶ୍ମଶାନରେ। ଦୁଇ ପ୍ରକାର ବୈରାଗ୍ୟ। କିନ୍ତୁ ଯେଉଁଦିନ ସାଧୁସନ୍ତଙ୍କର ଦୟା ଆଶୀର୍ବାଦ ହୋଇଯାଏ, ଗୁରୁଙ୍କର ଆଶୀର୍ବାଦ ଆମ ଭିତରେ ଆସିଯାଏ, ସେତେବେଳେ ଆମ ଭିତରେ ସ୍ୱତନ୍ତ୍ର ବୈରାଗ୍ୟ ସବୁଦିନ ପାଇଁ ରହେ, କ୍ଷଣ ମାତ୍ର ଏ ବୈରାଗ୍ୟ ନୁହଁ। ଏ କଥା ବଡ଼ ସୁନ୍ଦର ଭାବରେ ଭଗବାନ କ'ଣ କହୁଛନ୍ତି ନା, ଗରୁଡ଼କୁ କହୁଛନ୍ତି। ଆଉ ସେ କ୍ଷଣିକ ମାୟାରେ ପଡ଼ି ଅଜ୍ଞାନ ହୁଏ ନାହିଁ। ଆଉ କ'ଣ କହିଲେ? ବଡ଼ ସୁନ୍ଦର ଭାବର କଥା କହିଲେ, ପରକ୍ଷଣେ ଜାଣିପାରେ ଭ୍ରମ ବୋଲି ସବୁ, ବୃଥାରେ ମାତିବି କାହିଁ ଏଇଠାରେ ବାବୁ। ଆଉ ସିଏ ଅନ୍ୟକୁ କହେ, କାହିଁକି ଏଠାରେ ଆଉ ମାତିବି, ଆଉ ଏଗୁଡ଼ିକ ସବୁ ହେଉଛି ବୃଥା।
ସିଏ ବୋଲି ବିଚାର କରେ। ସେହିପରି ମାୟା ବଳେ ଅନାଦି ସକଳ, ଅସତ୍ୟ ହୋଇଣ ସତ୍ୟ ପରି ହୁଏ ଠୁଳ। ଅର୍ଥାତ୍ ଏ ଅସତ୍ୟ ଜିନିଷ ଗୁଡ଼ିକ ଆମକୁ ସତ୍ୟ ପରି ଲାଗୁଛି। କାହିଁକି ଲାଗୁଛି? ବ୍ରହ୍ମା ମଧ୍ୟ ସେଦିନ ଭଗବାନଙ୍କୁ କହିଥିଲେ, କହିଲେ, ପ୍ରଭୁ, ଆପଣଙ୍କର ମାୟା କ'ଣ ଆଉ ସତ୍ୟ କ'ଣ? ଭଗବାନ କହିଲେ, ଋତେର୍ଥଂ ଯଦ ପ୍ରତୀୟତ ନ ପ୍ରତୀୟତ ଚାତ୍ମନି ତଦ ବିଦ୍ୟା ଦର୍ପଣ ମାୟା ଯଥାବାସ ତଥା ତବ। ଯେଉଁଠି ଗଲା ପରେ ମୋ କଥା ତୁମର ମନ ପଡ଼େ ନା, ସେଇଗୁଡ଼ାକ ହେଉଛି ମୋ ମାୟା। ଟଙ୍କା ଗଣିଲା ବେଳେ, ସ୍ତ୍ରୀ ପିଲା ଛୁଆଙ୍କ ପାଖରେ ଥିଲାବେଳେ, ଅର୍ଥାତ୍ ଆମର କେବେ ହେଲେ ପ୍ରଭୁଙ୍କ କଥା ମନେ ପଡ଼ୁନି, ତାହା ହିଁ ମାୟା। ଯାହାକୁ ଆମେ ଛାଡ଼ିକରି ଯିବା, ଯାହା ଅସତ୍ୟ, ତାହା ହିଁ ମାୟା। ତେଣୁକରି ବ୍ରହ୍ମା କହିଲେ, ପ୍ରଭୁ, ଆପଣ ମାୟାକୁ ମାନିବାକୁ ପଡ଼ିବ। ବେଳେବେଳେ ସଂସାର ସତ୍ୟ, ପରିବାର ସତ୍ୟ, ପିଲାଛୁଆ ସତ୍ୟ, ଘର ଦ୍ୱାର ସତ୍ୟ ଲାଗୁଛି। ଯାହା ଆମେ ଛାଡ଼ିକି ଯିବା, ଅସତ୍ୟ ଈଶ୍ୱର ଲାଗୁଛନ୍ତି, ଯାହା ଦୃଶ୍ୟମାନ ହେଉଛି। ପ୍ରଭୁ, ଇଏ ଆପଣଙ୍କୁ ମାନିବାକୁ ପଡ଼ିବ। ଅସତ୍ୟ ସତ୍ୟ ଲାଗୁଛି, ସତ୍ୟ ଅସତ୍ୟ ଲାଗୁଛି, କେବଳ ଆପଣଙ୍କ ମାୟା ଦ୍ୱାରା। ଆଉ ସେଥିପାଇଁ ରଜତ ଭ୍ରମରେ ମଣିଷ ପଡ଼ିଯାଏ। କହିଲେ, ନିଜ ବୁଦ୍ଧି ନିନ୍ଦଇ ହୋଇ ବିତ ସ୍ପୃହା, ପରୋକ୍ଷରେ ଜାଣିପାରେ ଭ୍ରମ ବୋଲି ତାହା, ଭ୍ରମ ବୋଲି ବିଚାର କରେ। ଗୋଟିଏ ପିଲାଟିଏ ସେ କ'ଣ କରିଛି ନା, ତା ବାପାର କାନ ବିନ୍ଧା ହେଉଛି। ଯାଇ ପହଞ୍ଚିଲା ପୁଅ ମେଡ଼ିସିନ ଷ୍ଟୋରରେ। ଆଉ ମେଡ଼ିସିନ ଷ୍ଟୋରରେ ଯେତେବେଳେ ପହଞ୍ଚିଲା, ବାପା କହିଲା, ଯାଆନି ତା ମେଡ଼ିସିନ ଆଣିବୁ, କାନ କ'ଣ ବିନ୍ଧାଇଲାଣି। ପୁଅ ଗଲା, ମେଡ଼ିସିନ ଷ୍ଟୋରରେ ପହଞ୍ଚିଲା। ଡାକ୍ତର କହିଲା, ଶୁଣ ପିଲାରେ, ମନେ ରଖ, ଏଇ ଯେଉଁ ବଟିକାଟା ଦେଉଛି, ଆକୁ ଟିକେ କୁଟି ଦେବୁ, ନଡ଼ିଆ ତେଲ ଗୋଳେଇ ବାପାର କାନରେ ପକେଇବୁ। ଆଉ ଗୋଟେ ବଟିକା ଦେଉଛି, ବାପାକୁ କହିବୁ ପାଣି ଗୋଳେଇ ପିଇଦେବ। ଠିକ୍ ଅଛି। ଏଇ ସମୟ ଭିତରେ ପୁଅ ଗଲା, ସାଙ୍ଗସାଥି ଭେଟ ହେଇଗଲା, ଭୁଲିଗଲା। ଯେଉଁଟା ପାଣିରେ ପିଇବା କଥା ତାକୁ କହିଲା ଛେଚିକି କାନରେ ପକେଇଦେବ ଗୁଣ୍ଡ କରି। ଆଉ ଯେଉଁଟା ଗୁଣ୍ଡ କରିବା କଥା ତା ବାପାକୁ ଦେଲା, କହିଲା, ବାପା, ଖାଇଦିଅ ପଟକିରି। ଇଏ ବାପା ଖାଇଦେଲା ବିନ୍ଧା ବଟିକାଟା, ଯେଉଁଟା କାନରେ ପଡ଼ିବା କଥା, କାନ ବିନ୍ଧାକୁ ରକ୍ଷା କରିବ, ଅର୍ଥାତ୍ ତାକୁ ଖାଇଦେଲା। ଯେଉଁଟା ଖାଇବା କଥା ସେଇଟା କାନରେ ପକାଉଛି। ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, କୁହନ୍ତୁ, ପ୍ରକୃତ କାନ ବିନ୍ଧା କମିବ ନା ବେଶୀ ବଢ଼ିବ? ଆପଣ ନିଶ୍ଚିନ୍ତ କହିବେ, ବେଶୀ ବଢ଼ିବ ନା କମିବ? ଅର୍ଥାତ୍ ଇଏ ସଂସାର ଭିତରେ ସେଇଆ ଦୁଇଟି ଜିନିଷ, ଦୁଇଟି ବଟିକା ଠାକୁର ଦେଇଛନ୍ତି, ଗୋଟିଏ ମନ ଆଉ ଗୋଟିଏ ବୁଦ୍ଧି। ଆମେ କିନ୍ତୁ ଓଲଟେଇ ଦେଉଛେ ତାକୁ ଲଗେଇବାରେ। ଯେଉଁଟା ମନ ଲଗେଇବା କଥା କେଉଁଥିରେ ନା, ମନ ଲଗାଅ କେବଳ ପ୍ରଭୁଙ୍କ ପାଖରେ, ଆମେ ମନ ଲଗାଉଛେ ସଂସାର। ବୁଦ୍ଧି ଲଗାଅ ସଂସାରରେ, ଆମେ ଲଗାଉଛେ ବୁଦ୍ଧି ଲଗାଉଛେ ଈଶ୍ୱରଙ୍କ ଠାରେ। ଅର୍ଥାତ୍ ବୁଦ୍ଧି ଈଶ୍ୱରଙ୍କ ଠାରେ। ସତରେ କ'ଣ ଇଏ ଭଗବାନ? ସତରେ କ'ଣ ଇଏ ଠାକୁର? ପ୍ରଭୁ ସତରେ କେତେ ଭୁଲ କରିଛନ୍ତି? ଏଇଭଳି ଭାବରେ ଆମର ମନୋବୃତ୍ତି ଚାଲିଛି। ମନ ଲଗେଇ ଦେଇଛେ ପରିବାରରେ, ଯାହାକୁ ଦିନା ଦିନ ଆମେ ଛାଡ଼ିକି ଯିବା। ଭକ୍ତବନ୍ଧୁ, ଭ୍ରମ ଦେହରେ ମନ ଲଗେଇ ଦେଇଛେ, ସତ୍ୟ ଦେହରେ ବୁଦ୍ଧି ଲଗାଉଛେ। ତେଣୁ ନିଜର ବୁଦ୍ଧି ନିନ୍ଦଇ ହୋଇ ତ ସ୍ପୃହା, ପରୋକ୍ଷରେ ଜାଣିପାରେ ଭ୍ରମ ବୋଲି ତାହା। ସେହିପରି ମାୟା ବଳେ ଅନାଦି ସକଳ, ଅସତ୍ୟ ହୋଇଣ ସତ୍ୟ ପରି ହୁଏ ଠୁଳ। ଯେତେବେଳେ ଦେହରୁ ପ୍ରାଣ ଯାଏ ଛାଡ଼ି, ସେତେବେଳେ ମିଥ୍ୟା ଜାଣି ଦୁଃଖରେ ଯେ ପଡ଼ି। ଯେତେବେଳେ ପ୍ରାଣ ଏ ଶରୀର ଭିତରୁ ଛାଡ଼ିଯାଏ, ଅତି ଦୁଃଖରେ ପଡ଼ିକି ଭେଁ ଭେଁ କରି କାନ୍ଦେ। କାହିଁକି ନା ମୃତ୍ୟୁ ପରେ ପାପ କଲେ ଅନେକ ଦଣ୍ଡ ତାକୁ ଭୋଗିବାକୁ ପଡ଼େ, ଆଉ ପୁଣ୍ୟ କଲେ ନିଶ୍ଚିନ୍ତ ସ୍ୱର୍ଗଲୋକ ଗମନ କରେ। ସେଇଥିପାଇଁ ପାପ ପୁଣ୍ୟର କଥାକୁ ବିଚାର କରିପାରେ ନା ଭକ୍ତ। କହିଲେ, କିସ ବା ନେବ ସେ କାଳେ ଜ୍ଞାନୋଦୟ ହେଲେ, ବୃଥା ଅନୁତାପ ମାତ୍ର ସାର ସେହି କରେ। କେବଳ ବୃଥା ଅନୁତାପ କରେ, କ'ଣ ମୁଁ କଲି? ଶଯ୍ୟା ଦେହରେ ପଡ଼ିଥିବ, ପାଣି ଟିକେ ଗ୍ଲାସ୍ କେହି ଦେଇନଥିବ। ଘର କରିଛି ଯାହା ପାଇଁ, ପରିବାର ପ୍ରତିପୋଷଣ କରିଛି ଯାହା ପାଇଁ, ଚଳେଇଛି, ସବୁ କରିଛି, ହେଲେ କେହି ଟିକେ ଅନଉନାହାନ୍ତି। ତେଣୁ କଳିଯୁଗ ଭିତରେ ତାଠୁ ମୂର୍ଖ କିଏ ଅଛି? ଦିନେ ହରିଙ୍କୁ ନ ଭଜିଲୁ ବୋକାରେ, ଦିନ ଗଲା ତୋ ଗଣି ଗଣି ଟଙ୍କାରେ। ନ ବୁଝିଲୁ ରେ ଖଳ ସରିଗଲେଟି ବେଳ, ନ ବୁଝିଲୁ ରେ ଖଳ ସରିଗଲେଟି ବେଳ, ଗୋଳ କରିପାରିବ କାଳ ଧକ୍କାରେ, ଦିନେ ହରିଙ୍କୁ ନ ଭଜିଲୁ ବୋକାରେ। ଏ ମଣିଷ ଆମେ ପ୍ରଭୁଙ୍କୁ କେବେ ଭଜନ କରିପାରିଲେନି। ଆଉ ସେଇ କଥା ଚେତନା ଯେତେବେଳେ ଜାଗ୍ରତ ହୁଏ, ଆମ ପାଖରେ ଆଉ କିଛି ନଥାଏ। କହିଲେ କ'ଣ କହିଲେ? କହିଲେ, ଦାସ ଦାସୀ ଏସବୁ ଘରେ ରହିବେ ବାବୁ, ଦାସ ଦାସୀ ଏସବୁ ଘରେ ରହିବେ ବାବୁ, ଗଲାବେଳେ ଯିବୁ ଏକାରେ, ଦିନେ ହରିଙ୍କୁ ନ ଭଜିଲୁ ବୋକାରେ। ଖାଲି ସେତିକି ନୁହେଁ, କ'ଣ କହିଲେ? କହିଲେ, ଯେ ତୋତେ ଥିଲେ ଡରି ନ କରିବେ ଖାତିରି, ବିଦା କରିବେ ଦେଇ କ'ଣ ଦେଇ ବିଦା କରିବେ? ନୂଆ ବସ୍ତ୍ର ନାଇଁ, ଛିଣ୍ଡା ଅଖାରେ। ଦିନେ ହରିଙ୍କୁ ନ ଭଜିଲୁ ବୋକାରେ। ଭାବିଲା ବେଳକୁ ସବୁକିଛି ସରିଯାଏ। ବେଳ ଆଗରୁ ସାବଧାନ ହୁଅନ୍ତୁ। ସତ୍ୟ ହେଉଛି ଈଶ୍ୱର, ଭ୍ରମ ହେଉଛି ସଂସାର। ଭଲ ପାଆନ୍ତୁ ତ ଈଶ୍ୱରଙ୍କୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର website www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।